ଏଇଟା ଗୋଟେ ଚିନ୍ତାଧାରା। ଯୋଉ କହନ୍ତି ମଣିଷର ଚିନ୍ତାଧାରା, ସେ କଂଗ୍ରେସ ହେଉଛି ଗୋଟେ ଚିନ୍ତାଧାରା। ବିଜେପି ଗଭର୍ଣ୍ଣମେଣ୍ଟର ତାଙ୍କର ଯୋଉ ଅଫିସ ଅଛି, ବିଜେପିର ଯୋଉ ଅଫିସ ଅଛି, ତାଙ୍କର ସେଠି ଭାରତୀୟ ଝଣ୍ଡା ପତାକା ଆଜି ପର୍ଯ୍ୟନ୍ତ ଲାଗିନି।
ଯାହା ବି ହେଲେ ତିରଙ୍ଗା ଯାତ୍ରା ହୁଏ, ତିରଙ୍ଗା ପତାକା।
ଏବେ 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 ଆପଣ ଯୋଉ ନାଟକ କରୁଛନ୍ତି, ସେଟା କଣ ଲୋକମାନେ ବୁଝିପାରୁନାହାନ୍ତି ଯେ ଆପଣ ଏଇ ଗୋଟେ ବର୍ଷେ 2 ବର୍ଷ ଭିତରେ ନାଟକ କରୁଛନ୍ତି ବୋଲି? ଭାରତୀୟ ଝଣ୍ଡାକୁ ନେଇକି ଆପଣ ନାଟକ କରୁଛନ୍ତି, କଣ ଲୋକମାନେ ବୁଝିପାରୁନାହାନ୍ତି? ଆପଣ ଯଦି ଆପଣଙ୍କର ଏତେ ମାତୃଭାବ ଅଛି, ଆପଣ ଦେଶ ପ୍ରତି ଏତେ ଆପଣଙ୍କର ଅବଦାନ ଅଛି, ଆପଣ ଆରଏସ୍ଏସ୍ କି ବିଜେପି ଅଫିସରେ ଏତେ ବର୍ଷ ହେଲାଣି କାହିଁକି ଗୋଟେ ପତାକା ଲଗେଇ ନଥିଲେ? ଆପଣଙ୍କର ସେ ସିମ୍ବଲ କାହିଁ ଆପଣଙ୍କର?
ଆପଣ ଯେତେବେଳେ କଂଗ୍ରେସ ବିଷୟରେ କୁହନ୍ତି, କଣ କୁହନ୍ତି? କୋଉ ନେତାଙ୍କ କଥା କୁହନ୍ତି?
ଯେତେବେଳେ ଶୁଣନ୍ତୁ।
କୋଉ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତି? କାହିଁକିନା ଅନେକ ମୁଖ୍ୟମନ୍ତ୍ରୀ କଂଗ୍ରେସର ଆମେ ଦେଖିଛୁ।
ଦେଖନ୍ତୁ, ମୁଁ ଯେମିତି ମୋର ଏଇ ଯୋଉ ନିର୍ବାଚନୀ ସମୟରେ କିମ୍ବା ଏବେ ମଧ୍ୟ ମୁଁ ଯୋଉ ଲୋକମାନଙ୍କ ପାଖକୁ ଯାଏ, ସେମାନେ ଆକ୍ସେପ୍ଟ କରନ୍ତି, ସେମାନେ ଗ୍ରହଣ କରନ୍ତି ଯେ ଆମେ ଏବେ ମୁଁ ଯେମିତି କହିଲୁ, ଆମେ ସବୁ ଜନ୍ମ ହେଇଛେ କଂଗ୍ରେସର ଇଏରୁ, ସେମାନେ ବି ଗ୍ରହଣ କରନ୍ତି ଯେ ଆମର ତ ଦାଦା ପରଦାଦା ସମସ୍ତେ ଥିଲେ କଂଗ୍ରେସରୁ। ବଟ୍ ସମୟ ସ୍ରୋତରେ ସମସ୍ତଙ୍କର ଚିନ୍ତାଧାରା ଚେଞ୍ଜ ହେଇଯାଉଛି, ସମସ୍ତଙ୍କର ଆମର ଯୋଉ ସୋସାଇଟିର ହାବଭାବ ଚେଞ୍ଜ ହେଇଯାଉଛି। ସେଥିପାଇଁ ସମସ୍ତେ କିଏ ତା ନିଜର ସେଲ୍ଫ ବେନିଫିଟ୍ ପାଇଁ କିଏ ଆସିକି ବିଜେଡ଼ିରେ ଜଏନ୍ କଲା, କିଏ ଆସିକି ବିଜେପିରେ ରହିଲା। କିନ୍ତୁ ଯୋଉ ପୁରୁଖା ନେତାମାନେ ଅଛନ୍ତି କିମ୍ବା ପୁରୁଖା ଲିଡର୍ସ ମାନେ ଅଛନ୍ତି, ଯୋଉ ସଂଗ୍ରାମୀ ଭାଇମାନେ ଅଛନ୍ତି କିମ୍ବା ବାପା ମା ମାନେ ଅଛନ୍ତି, ସେମାନେ କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ କଂଗ୍ରେସରେ ହିଁ ଅଛନ୍ତି। ନଚେତ ନଥାନ୍ତେ ଯଦି, ଯେତିକି ଆମର ଏବେ ଲିଡର୍ସ ଅଛନ୍ତି, ଯୋଉ ଏମଏଲଏ ଏମପି ମାନେ ଅଛନ୍ତି, ସେମାନେ କେମିତି ଅଛନ୍ତି ତାହେଲେ? ଯଦି କଂଗ୍ରେସର ଅସ୍ତିତ୍ୱ ନାହିଁ, ସେମାନେ ଅଛନ୍ତି କେମିତି? ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନେ ମନେ ରଖିଛନ୍ତି।
ମନେ ରଖିଛନ୍ତି। କଂଗ୍ରେସ ଶାସନ ଲୋକ ଚାହୁଁଛନ୍ତି।
ଆଉ ଗୋଟେ ମୁଁ ବି ଚାହେଁ, ମୁଁ ମତେ ଭାବେ ମଧ୍ୟ ଏଇ ଗୋଟେ କଥା ଯେ ଦେଖନ୍ତୁ, ଯଦି ଦିଟା ଜିନିଷ ଅଛି, ଆମେ ଦିଟା ଯାକ ଜିନିଷକୁ ପରଖିଲେ ହିଁ ଜାଣିବା ଯେ ଭିତରୁ ଦିଟା ଭିତରୁ ବେଟର କୋଉଟା।
Better କୋଉଟା।
ଆମେ ଯଦି ପରଖି ନ ପରଖିବା, କମ୍ପେୟାର ନ କରିବା, ଆମେ ଜାଣିବା କେମିତି? ଠିକ ଅଛି, ଲୋକମାନଙ୍କୁ ଆମେ ସବୁବେଳେ କହିଥାନ୍ତୁ ଆମେ ଭଲ, ଆମେ ଭଲ, କେବେ ବି ହେଇପାରିନଥାନ୍ତା।
ଲୋକେ ଭଲ କହିବା ଦରକାର।
ଲୋକମାନେ ଭଲ କହିବା ଦରକାର। ସେମାନେ ପରଖିଥିଲେ ନା, 25 ବର୍ଷ ଜଣଙ୍କୁ ଦାୟିତ୍ୱ ଦେଲେ, ଗୋଟେ ବର୍ଷ ଭିତରେ ସେ ଆହୁରି ସୀମା ପାର କରିଗଲା। ନିଶ୍ଚିତ ଭାବରେ ପରଖିଦେଲେ। ଲୋକମାନଙ୍କର ହୃଦୟରେ ଆଜି ବି କଂଗ୍ରେସ ହିଁ ଅଛି। ସେଇ ଯୋଉ କଂଗ୍ରେସ ହେଉଛି ଗୋଟେ ପାର୍ଟି ନୁହେଁ, ଏଇଟା ଗୋଟେ ଦଳ ନୁହଁ, ଏଇଟା ଗୋଟେ ଚିନ୍ତାଧାରା। ଯୋଉ କହନ୍ତି ମଣିଷର ଚିନ୍ତାଧାରା, ସେ କଂଗ୍ରେସ ହେଉଛି ଗୋଟେ ଚିନ୍ତାଧାରା।